ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତକୁ ନେଇ ବଡ଼ ଆଶ୍ୱସ୍ତି। ଅବପାତ ଗଭୀର ଅବପାତରେ ଏବେ ପରିଣତ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବାର ସମ୍ଭାବନା କମ୍ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପାରାଦୀପଠାରୁ ଏହା ବର୍ତ୍ତମାନ 810 କିଲୋମିଟର ଦୂରରେ ରହିଛି। ତେବେ ଆଗକୁ ଏହା ବା ଏହି ଗଭୀର ଅବପାତ ବାତ୍ୟାର ରୂପ ନେବ। ଏହା ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହୋଇପାରେ। ତେଣୁ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ି ନପାରେ ବୋଲି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ବିଭାଗର ନିର୍ଦ୍ଦେଶକ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ 9 ତାରିଖରୁ 2 ଦିନ ଓଡ଼ିଶାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ରହିବ। ଏ ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅବପାତ ଏବେ ବା ଗଭୀର ଅବପାତ ଏବେ ସମୁଦ୍ର ଭିତରେ ରହି ଧୀରେ ଧୀରେ ଗତି କରୁଥିବାରୁ ଏହା ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ। ଏବଂ ତା ସହିତ ସେ ଏକଥା ବି କହିଛନ୍ତି ଯେ 9 ତାରିଖରୁ ବର୍ଷା ଆରମ୍ଭ ହୋଇ 2 ଦିନ ପର୍ଯ୍ୟନ୍ତ ରହିବ ଏବଂ ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ବାତ୍ୟାର ରୂପ ନେଇଥିବ, ସେତେବେଳେ ତାର ନାଁ ବୁଲବୁଲ ଦିଆଯାଉଛି ଏବଂ ବୁଲବୁଲ ସମୁଦ୍ର ଭିତରେ ହିଁ ଥିବ। 120, 130 କିଲୋମିଟର ବେଗରେ ପବନ ବହୁଥିବ, କିନ୍ତୁ ସେତେବେଳେ ତାହାର ଅବସ୍ଥିତି ସମୁଦ୍ର ଭିତରେ ଥିବ, ସ୍ଥଳଭାଗକୁ ଆସିନଥିବ ଏବଂ ସ୍ଥଳଭାଗ ମୁହାଁ ହେବା ସହିତ ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ହିଁ ସର୍ବାଧିକ ବେଗରେ ପବନ ବହିପାରେ। ତେଣୁ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ିବନି। କିନ୍ତୁ ବର୍ଷା 2 ଦିନ ପର୍ଯ୍ୟନ୍ତ ଅଛି। 9 ତାରିଖ ଏବଂ 10 ତାରିଖ 2 ଦିନ ବର୍ଷା ଅଛି। ବିଶେଷ କରି ଉତ୍ତର ଓଡ଼ିଶାରେ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ ବୋଲି ଅନୁମାନ କରାଯାଉଛି।